ଅଭିଯାନ ଆୟୋଜିତ। କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ଫିରିଙ୍ଗିଆ ବ୍ଲକର ସାଇବର ସୁରକ୍ଷା ଅଭିଯାନ ଆୟୋଜିତ ହୋଇଯାଇଛି। ଏହି ଅଭିଯାନ ଗୁଛାପଡ଼ା ପଞ୍ଚାୟତରେ ସରିବା ପରେ ଫିରିଙ୍ଗିଆ ଥାନା ଅଧିକାରୀ ରମେଶ କୁମାର ପ୍ରଧାନଙ୍କ ନେତୃତ୍ୱରେ ସାଇବର ଅଧିକାରୀ ତରୁଣ ତପନ ବେହେରା ସମେତ କନ୍ଧମାଳର ଡ଼ି.ଏସ୍.ପି ହୃସିକେଶ ନାୟକଙ୍କ ସହଯୋଗରେ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ ଆରମ୍ଭ ହୋଇ ତଣ୍ଡ୍ରିଗାଁର ନେଡିପଦର ଗାଲ୍ସ୍ ହାଇସ୍କୁଲରେ ପହଞ୍ଚିଥିଲା। ନେଡିପଦର ଗାର୍ଲସ ହାଇସ୍କୁଲର ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ପାଢ଼ୀଙ୍କ ସମେତ ଅଙ୍ଗଦ କହଁର, ଶିକ୍ଷୟିତ୍ରୀ କଲ୍ୟାଣୀ କହଁର, ସସିତ ମଲ୍ଲିକ, ଅକ୍ଷୟ କୁମାର କହଁର ସମେତ ସ୍କୁଲର ସମସ୍ତ ଛାତ୍ରୀମାନେ ସାଇବର୍ କ୍ରାଇମ୍ ରଥକୁ ସ୍ୱାଗତ କରିଥିଲେ। ସ୍କୁଲ ଭିତରେ ପିଲାମାନଙ୍କୁ ସାଇବର କ୍ରାଇମ୍ ବିଷୟରେ ସଚେତନ କରାଇବା ସହିତ ଏହାର ପ୍ରତିକାର ବିଷୟରେ ଅବଗତ କରାଇଥିଲେ। ପରେ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟକ୍ରମ ସମ୍ମୁଖରେ ଜନସାଧାରଣଙ୍କୁ ସଚେତନ କରାଇବାକୁ ଇଲେକ୍ଟ୍ରନିକ ଡିସ୍ ପ୍ଲେ ମଧ୍ୟ ନାଟକ ମାଧ୍ୟମରେ ପ୍ରାଞ୍ଜଳ ଭାବରେ ବୁଝାଇ ଏହାର ପ୍ରତିକାର ମଧ୍ୟ ବୁଝାଇଥିଲେ। ଫିରିଙ୍ଗିଆରୁ ଶ୍ରବଣ କୁମାରଙ୍କ ରିପୋର୍ଟ, ଜନସ୍ୱର ନ୍ୟୁଜ୍ ଓଡ଼ିଶା।